ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ। ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ତିଥି। ଓଡ଼ିଶାର ମନୋରଞ୍ଜନ ଦୁନିଆରେ ଏବଂ FM ଦୁନିଆରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜି ରଥ ଅନୁକୂଳ ସହିତ ଲଞ୍ଚ ହେବାକୁ ଯାଉଛି ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଥର ଜମିବ। ଅକ୍ଷୟ ତୃତୀୟା ହେଉଛି ଜମିବାର ଦିନ, ଅନୁକୂଳର ଦିନ। ଆଜି ପ୍ରଥମ କରି ଆପଣମାନଙ୍କ ଆଗରେ ଲଞ୍ଚ ହେବାକୁ ଯାଉଛି। ପୁନର୍ବାର ଆଉ ଥରେ କହୁଛି, ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak. ଆଜି 29 ତାରିଖ ଅପ୍ରେଲ, ଶନିବାର, ବୈଶାଖ ମାସ ମେଷ 16 ଦିନ। ନିଷିଦ୍ଧ ଖାଦ୍ୟ ହେଲା ପୋଟଳ ଖାଇବେ ନାହିଁ ଏବଂ ଦିନ 7:30 ପରେ ମୂଳା ଭକ୍ଷଣ କରିବେ ନାହିଁ। ଆଜି ଦିବସ ଏକ ଅମୃତମୟ ଦିବସ, ରସମୟ ଦିବସ। ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା, ବିଶିଷ୍ଟ ଜ୍ୟେଷ୍ଠ ଶ୍ରେଷ୍ଠ ରଥଯାତ୍ରାର ଆଜି ଯେହେତୁ ଏକ ପବିତ୍ର ଅନୁକୂଳ ତିଥି ରହିଛି, ଅମୃତମୟ ଦିବସ ଆଜି। ତଥାପି ତା ଭିତରେ ଦିନ 9:30ରୁ 12:56 ପର୍ଯ୍ୟନ୍ତ, ରାତ୍ରି 8:21ରୁ 10:35 ପର୍ଯ୍ୟନ୍ତ, ରାତ୍ରି 12:04ରୁ 1:33 ପର୍ଯ୍ୟନ୍ତ ଏବଂ 2:17ରୁ 3:47 ପର୍ଯ୍ୟନ୍ତ ଅମୃତ ବେଳା ବା ଶୁଭ ବେଳା। ଅଶୁଭ ବେଳା ବା କାଳବେଳା ପ୍ରାତଃ 6:53 ମଧ୍ୟେ ଏବଂ 4:31 ଘଣ୍ଟାରୁ 6:05 ମଧ୍ୟେ ବାର ବେଳା, ଦିବା 11:21ରୁ 1:32 ପର୍ଯ୍ୟନ୍ତ କାଳରାତ୍ରି 7:34 ମଧ୍ୟେ ଏବଂ 4:45ରୁ 5:23 ପର୍ଯ୍ୟନ୍ତ କାଳରାତ୍ରି। ମଞ୍ଚା ସ୍ନାନଂ ରଥବରବତୀ ଶୟନಂ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନ କଚାବି କମ୍ପପୂର୍ଣ୍ଣି ତୃତୀୟାମ ୟେଷାମ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୈବ ନରେନ୍ଦ୍ର। ପବିତ୍ର ଅକ୍ଷୟ ତୃତୀୟା, ରସମୟ ତିଥି, ଅମୃତମୟ ଯାତ୍ରା, ଓଡ଼ିଆ ମାଟିର 12 ମାସର 13 ଯାତ୍ରା ମଧ୍ୟରେ ପ୍ରସିଦ୍ଧ ଯାତ୍ରା, ଅନୁକୂଳ ଯାତ୍ରା, ଅନୁକୂଳ ତିଥି ଅକ୍ଷୟ ତୃତୀୟା। ଜଗନ୍ନାଥ ମହାପ୍ରଭୁଙ୍କର ଠାରୁ ଆମେ କଥା ଆରମ୍ଭ କରିବା। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ସର୍ବସ୍ୱ। ଜଗନ୍ନାଥ ବିନା ଓଡ଼ିଆର ପରିଚୟ ନାହିଁ। ରସରାସ ରସିକେନ୍ଦ୍ର ମୌଳି କୋଟି କୈବଲ୍ୟନାଥ ଜଗନ୍ନାଥ ଓଡ଼ିଆ ଜାତିର ପ୍ରତ୍ୟେକ ପରିଚୟରେ ଓତପ୍ରୋତ ଭାବରେ ବନ୍ଧା। ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଭିତରେ ପ୍ରସିଦ୍ଧ ଯାତ୍ରା ଅକ୍ଷୟ ତୃତୀୟା। ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା କାଳରେ ପଚାରିଲେ, ପ୍ରଭୁ ବିରାଜିତ ହେଲେ ରତ୍ନ ସିଂହାସନରେ, ବିକଚ ପଦ୍ମନେତ୍ର ଦର୍ଶନ କଲେ ସମସ୍ତେ, ଦୁଃଖୀର ଦୁଃଖ ପଳେଇଲା, ବିପଦ ଘନେଇ ଘନେଇ ଆସୁଥିଲା ପଳେଇଗଲା, ଅନ୍ଧକାର ଦୂରୀଭୂତ ହୋଇ ଆଲୋକିତ ହେଲା, ମୃତ୍ୟୁରୁ ଅମୃତ ପଥ ପାଇଲେ ଲୋକମାନେ, ସାରା ସଂସାରର ସାରଭୂତ ନାଥ ଜଗନ୍ନାଥକୁ ପାଇଲେ। ଯାତ୍ରା କ'ଣ ପ୍ରଭୁ?
ନା ଆମର ଯାତ୍ରାମାନଙ୍କ ଭିତରେ ଦ୍ୱାଦଶ ଯାତ୍ରା, 12 ଯାତ୍ରା, ମାସ 12, ତିଥି 12, ସମୟ 12, ଯାତ୍ରା ମଧ୍ୟ 12। କ'ଣ 12 ନା ମଞ୍ଚା ସ୍ନାନମ, ସ୍ନାନଯାତ୍ରା, ରଥବର ଗତି, ରଥଯାତ୍ରା, ଶୟନ ପୂର୍ଣ୍ଣିମା, ଉତ୍ତରାୟଣ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂର୍ଣ୍ଣିମା, ଦୋଳଯାତ୍ରା, ଅକ୍ଷୟ ତୃତୀୟା। ଆରମ୍ଭ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ସରିଲା ଅକ୍ଷୟ ତୃତୀୟାରେ। ବ୍ରହ୍ମା 12 ମାସର 12 ଯାତ୍ରା, ପ୍ରସିଦ୍ଧ ଯାତ୍ରା। ଏହି ତିଥି ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଯାତ୍ରା, ରଥଯାତ୍ରାର ପ୍ରମୁଖ ପର୍ବ। ଏହି ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ପ୍ରସିଦ୍ଧ ଅନୁକୂଳ କାର୍ଯ୍ୟ ହୋଇଥାଏ। ଯଦିବା ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ ରଥ କାର୍ଯ୍ୟ, କିନ୍ତୁ ବାସ୍ତବିକ ଭାବରେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ତା ପୂର୍ବରୁ ଏ ସିନା ଜଗନ୍ନାଥ ମହାପ୍ରଭୁଙ୍କର କଥା ଗଲା, ପୁଣି ପରେ ଆଲୋଚନା କରିବା। ଚନ୍ଦନ ଯାତ୍ରା ଅଛି ଜଗନ୍ନାଥଙ୍କର। ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଯେଉଁ ଜାଗାରେ ଦେବତାମାନେ ଅଛନ୍ତି, କେଉଁଠି ରଘୁନାଥ, କେଉଁଠି ଜଗନ୍ନାଥ, କେଉଁଠି ରାଧାନାଥ, କେଉଁଠି ଶିବ ବିଗ୍ରହ, କେଉଁଠି ଗାଁ ଗାଁର ଗୋପୀନାଥ, ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି, ରୁଦ୍ଧିମନ୍ତ କରି ସାଉଁଟି ଦେଇ ଗାଁ ଲୋକମାନେ 21 ଦିନ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ନିର୍ବାହ କରିଥାନ୍ତି, ସମ୍ପାଦନ କରିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରଯାତ୍ରା ଆରମ୍ଭ ହୁଏ ଆଜ ଦିନ, 42 ଦିନ ପର୍ଯ୍ୟନ୍ତ ହୁଏ। ସରେ ସ୍ନାନ ପୂର୍ଣ୍ଣିମାରେ 108 ଗରା ସ୍ନାନ କରି ଯାଆନ୍ତି। ଇଏ ପରବର୍ତ୍ତୀ କଥା। ପ୍ରଥମ କଥା ହେଉଛି, ଇଏ ସିନା ଜଗନ୍ନାଥ ମହାପ୍ରଭୁଙ୍କର, ଆମ ପ୍ରଭୁଙ୍କର ସିନା କଥା ଗଲା, ଭକ୍ତମାନଙ୍କ ପାଇଁ କ'ଣ, ଜାତିର ଲୋକମାନଙ୍କ ପାଇଁ କ'ଣ? ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷି କାର୍ଯ୍ୟକୁ ନେଇ ଓଡ଼ିଶାର ଚାଷୀ ଭାଇମାନେ ବଞ୍ଚନ୍ତି। ଚାଷ ବିନା ଚାଷୀ ବଞ୍ଚିପାରିବ ନାହିଁ, କୃଷି ବିନା କୃଷକ ବଞ୍ଚିପାରିବ ନାହିଁ। କୃଷି ହେଉଛି ତାର ପରିଚୟ। ଆଜିକାଲି ଆଉ ତା ନାହିଁ। କୃଷି ପରିଚୟ, କୃଷି ତାକୁ ପରିଚୟ ଦେଇପାରୁନି ବୋଲି କ'ଣ କରୁଛି ନା ଡାଳରେ କେଉଁଠି ଓଲଟି ପଡ଼ୁଛି, ମାଟିରେ ପଡ଼ିଯାଉଛି, ବିଷ ଖାଇ ମରିଯାଉଛି। କ'ଣ ବୋଲି କ'ଣ କରୁଛି ଓଡ଼ିଆ ପୁଅ ଚାଷୀ ଭାଇଟେ? ଆଜି ହେଉଛି ମାଟି ପୂଜନର ଦିବସ। ଚାଷୀ ଭାଇ ତା ବିଲକୁ ଯିବ, ତା କ୍ଷେତକୁ ଯିବ, ଯିଏ ତାକୁ ଅନ୍ନ ଯୋଗାଉଛି, ଯେଉଁ ଭୂମି, ସେ ଭୂମିକି ପ୍ରଣାମ କରିବ। ଯଜୁର୍ବେଦରେ କୁହାଗଲା, ତ୍ୱାଂ ବର୍ଚସେ ତ୍ୱାଂ କୃଷେଇ ତ୍ୱାଂ କ୍ଷମାୟ ତ୍ୱା। ଅର୍ଥାତ୍ ହେ ଭୂମି, ତତେ ପ୍ରଣାମ କରୁଛି। ତୁ କ'ଣ ଦଉଛୁ ଆମକୁ? କାନ୍ତି ଦଉଛୁ, କୃଷି ଦଉଛୁ, ଆଶ୍ରୟ ଦଉଛୁ। ତତେ ପ୍ରଣାମ, ତତେ ପ୍ରଣାମ, ତତେ ପ୍ରଣାମ। ହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରାକୃତିକ ଦୃଶ୍ୟାବଳୀ ତୋର ଅବଲୋକନ କରି ଆମେ ମୁଗ୍ଧ ହଉ। ଭୂମିକର୍ଷଣ କରି ଶସ୍ୟ ଉତ୍ପନ୍ନ କରି ଆମେ ଉଦର ପୋଷଣ କରୁ। ପୁଣି ଏହି ଭୂମିରେ ବାସ ନିର୍ମାଣ କରି ଆମେ ଆଶ୍ରୟ ପାଇଥାଉ। ତୁ ଆଶ୍ରୟଦାତା, ଅନ୍ନଦାତା, ପ୍ରେମ ବା ଆନନ୍ଦଦାତା। ଜୀବନ ଧାରଣ ପାଇଁ ଭୂମି ତୁ ଆମର ହେଉଛୁ ପ୍ରଧାନ ସମ୍ବଳ। ତେଣୁ ହେ ଜନନୀ ସ୍ୱରୂପା ଭଗବତୀ କୃପାମୟୀ ଧରାଧାତ୍ରୀ ଧରିତ୍ରୀ, ଆଜିର ଦିବସରେ ତୋର ବନ୍ଦନ କରୁଛୁ। କ'ଣ କରିବ? ଅକ୍ଷି ମୁଠି ଅନୁକୂଳ କରିବ। ଜମିକି ଚାଷ କରି ରଖିଥିବ, ଧାନ ନୁହଁ ବିହନକୁ ଧରି ମୁଠି ଅନୁକୂଳ କରିବ। ପ୍ରଥମେ ଯାଇ ଭୂମି ଦେବତାଙ୍କୁ ପୂଜା କରି ଆରାଧ୍ୟ ଇଷ୍ଟ ଜଗନ୍ନାଥ ବଳଭଦ୍ର ତାଙ୍କୁ ପ୍ରଣାମ କରି ମୁଠି ଅନୁକୂଳ କରିବ। ୟାକୁ ଅକ୍ଷୟ ତୃତୀୟା ତିଥି ବୋଲି କୁହାଯାଏ। ଯୁଗ ହେଉଛି ଚାରିଟା, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ସତ୍ୟ ଯୁଗ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟା। ଚାରି ଯୁଗର ବୟସ ମଧ୍ୟ ଅଛି। କଳିଯୁଗ 4,32,000 ବର୍ଷ, ତାର 2 ଗୁଣ 8,64,000 ବର୍ଷ ହେଉଛି ଦ୍ୱାପର ଯୁଗ। ତାର କଳିଯୁଗର 3 ଗୁଣ, 4,32,000 3 ଗୁଣ 12,96,000 ବର୍ଷ ହେଉଛି ତ୍ରେତୟା ଯୁଗ। ଏବଂ କଳିଯୁଗର 4 ଗୁଣ, 4,32,000କୁ 4,000ରେ 4ରେ ଗୁଣିଲେ 17,28,000 ବର୍ଷ ସତ୍ୟଯୁଗ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ। ତେଣୁ ଯେଉଁମାନେ ବ୍ରତ କରନ୍ତି, ତପସ୍ୱୀମାନେ ସତ୍ୟ ଆଚରଣ କରନ୍ତି, ବ୍ରତାର୍ଥୀମାନେ ଏ ବୈଶାଖ ଧର୍ମ ମାସରେ ସେମାନେ କ'ଣ କରନ୍ତି? ସତ୍ୟଯୁଗ ଆରମ୍ଭ ହୋଇଥିବା ଯୋଗୁଁ ସେମାନେ ସତ୍ୟରେ ଆଶ୍ରୟ ନେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ନିରାଜନା କରିଥାନ୍ତି, ଉପବାସ ବ୍ରତ କରିଥାନ୍ତି, ପ୍ରଭୁଙ୍କ ଆରାଧନା କରିଥାନ୍ତି। ଇଏ ଦିନଟି ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ, ଅସ୍ତଠାରୁ ତା ପରଦିନ ପର୍ଯ୍ୟନ୍ତ କେବଳ ଶୁଭ ଶୁଭ ଶୁଭ, ମଙ୍ଗଳ ମଙ୍ଗଳ ମଙ୍ଗଳ, ପବିତ୍ର ପବିତ୍ର ପବିତ୍ର, ଅପବିତ୍ର ବୋଲି ଆଜି ଦିନ ଧରାଯିବ ନାହିଁ। ତେଣୁ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ଅକ୍ଷୟ ତୃତୀୟାର ଦିନ ବାର ସମୟକୁ ନ ଦେଖିକରି, ଆମେ ତ ଆପଣଙ୍କୁ କହିଲୁ ଦିନ ବାର ସମୟ ଅନୁସାରେ, ତାକୁ ନ ଦେଖିକରି ମଧ୍ୟ ଅନୁକୂଳ ସେମାନେ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରାର୍ଥନା କରାଯାଏ। ଅକ୍ଷିମୁଠି ଦେଲାବେଳେ ସଧବା ମା ମାନେ ଷଠି ଦେବୀଙ୍କର ପୂଜା କରନ୍ତି। ଧର୍ମ ଅର୍ଚ୍ଚନ ପୂଜା କରି ଲକ୍ଷ୍ମୀଙ୍କୁ ଅକ୍ଷିମୁଠି ଦେଇ ଯେତେବେଳେ ଛାଡ଼ନ୍ତି, ଚାଷୀ ଭାଇକୁ ପୂଜା ଅର୍ଚ୍ଚନା କରି ବିନ୍ଦୁ ତିଲକ ଦେଇ ଛାଡ଼ନ୍ତି, ସେତେବେଳେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି, ହେ ମା ତୁ କୃପା କର, ମା କୃପା କର। ପୁରୋହିତ କର୍ମକାଣ୍ଡରେ କଥା କୁହାଯାଏ, ବୈଶାଖ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ ଜଳ ଧୌତಂ ତଥା ଧାନ୍ୟ ଘୃତା ଚାପି ବିଶେଷତଃ ତସ୍ୟାଂ ଦତ୍ତ ତ୍ୱକ୍ଷୟସ୍ୟ ତାନ ସାବକ୍ଷୟାଶ୍ରୁତା ଅତ୍ର ଦାନ ପ୍ରଶସ୍ତ୍ୟା ସ୍ତୋଦୟಂ ତ୍ରିମୂର୍ତ୍ତେ ବା ପେଜକାଳଃ ସ୍ୱୋଦୟ ତ୍ରିମୁହୂର୍ତ୍ତାୟାಂ କୁର୍ଯ୍ୟା ଦାନ ବ୍ରତାନି ଚ। ଏଦିନ ବ୍ରତ, ଦାନ, ଧର୍ମ ଇତ୍ୟାଦି କରାଯାଏ। ବ୍ରାହ୍ମଣମାନଙ୍କୁ ଚଉରା ମୂଳରେ ପାଣି ଦେଇ, ପଣା ଦେଇ, ଭୋଗରାଗ କରି ସଧବା ନାରୀମାନେ ନିଜର ଜୀବନର, ପାରିବାରିକ ଜୀବନର ବ୍ରତକୁ ରକ୍ଷା କରିଥାନ୍ତି ଏବଂ ସେମାନେ ସଧବା ବ୍ରତରେ ସବୁଦିନ ପାଇଁ ରହିବା ପାଇଁ, ତାଙ୍କ ସତୀତ୍ୱ ଚିର ଜାଗ୍ରତ ଅକ୍ଷୟ ରହିବା ପାଇଁ ଅକ୍ଷୟ ତୃତୀୟାକୁ ପୂଜା କରିଥାନ୍ତି। ଯେତେବେଳେ ଅକ୍ଷୟ ବୈଶାଖ ମାସ ତୃତୀୟା ତିଥିରେ ଯେତେବେଳେ ରୋହିଣୀ ନକ୍ଷତ୍ର ବା କୃତିକା ନକ୍ଷତ୍ର ଯୁକ୍ତ ହୋଇଯିବେ, ଯେଉଁ ଉପାସନା କରିବେ ଆପଣ ସେ ଫଳ ମଧ୍ୟ ପାଇବେ। ଏ ବ୍ରତ ଏକ ପ୍ରସିଦ୍ଧ ବ୍ରତ। ବ୍ରତୀମାନେ ଶୁଦ୍ଧ କାଳରୁ ବ୍ରତ ଆରମ୍ଭ କରିଥାନ୍ତି। 8 ବର୍ଷରେ ଏ ବ୍ରତ ଉଦଯାପନ କରିବାକୁ ପଡ଼ିଥାଏ। ଏଇଦିନ ଜଳଦାନ କଲେ ପୁଣ୍ୟଫଳ ମିଳିଥାଏ, ଅନ୍ନଦାନ କଲେ ବୈକୁଣ୍ଠ ଗତି ଲାଭ ମିଳିଥାଏ। ବ୍ରାହ୍ମଣମାନଙ୍କୁ ନିଜ ବସ୍ତ୍ର ଦେଇ ପୂଜା ଅର୍ଚ୍ଚନା କରି, ବ୍ରାହ୍ମଣମାନଙ୍କୁ କାହିଁକି ମର୍ତ୍ତ୍ୟମଣ୍ଡଳର ଜୀବନ୍ତ ଦେବତା ଭୂଦେବ ବୋଲି କୁହାଯାଏ, ତାଙ୍କୁ ପୂଜା କଲେ ଅନେକ ଆପଣ ଫଳ ପାଇଥାନ୍ତି। ଯମପୁରରେ ଥାଇ ତୃଷାର୍ଥ ଯମଦୂତଙ୍କୁ ଆପଣ ପାଣି ଦେବାକୁ ହେଲେ ତାର ବ୍ରାହ୍ମଣମାନଙ୍କ ତୁଣ୍ଡରେ ପାଣି ମଧ୍ୟ ଦାନ କରିଥାନ୍ତି। ଏ ଦିନ ଏକ ପ୍ରସିଦ୍ଧ ଦିବସ। ଏଇ ଦିନଠାରୁ ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା ଏବେ। ଜଗନ୍ନାଥ ମହାପ୍ରଭୁ ଏକ ପ୍ରସିଦ୍ଧ ଦେବତା। ଆଜି ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ପରେ ଭୋଗମଣ୍ଡପ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଚନ୍ଦନ ଘରୁ ଚନ୍ଦନ ଅଣାଯିବ। ବୈଶାଖ ମାସର ତାପକ୍ଳିଷ୍ଟ ଶରୀରକୁ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଆମେ ଯେମିତି ଘରେ ଶୀତଳତା ପାଇଁ ଘରେ ଏସି କୁଲରର ବ୍ୟବସ୍ଥା କରିଥାଏ, ପ୍ରାଚୀନ ପରମ୍ପରାକୁ ଧାରଣ କରିଥିବା ହେତୁ ମନ୍ଦିର ଭିତରେ ଏସବୁ ଜିନିଷ ବୈଦ୍ୟୁତିକ ଯନ୍ତ୍ରପାତି ପ୍ରାଚୀନ ନଥିବା ଯାଇପାରୁନଥିବା ହେତୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନର ପ୍ରଲେପ ଦିଆଯାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିର ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟସ ରାଗମ ଗୋପ ବଧୂରନୁ ଗାୟତି କାଞ୍ଚିତ ଦୁଞ୍ଚିତ ପଞ୍ଚମ ରାଗମ କାପି କପୋଳ ତଳେ ମିଳିତାଲ ପିତୁମିକିମପି ଶ୍ରୁତି ମୂଳେ ଚାରୁ ଚୁଚୁମ୍ବ ନିତମ୍ବବତୀ ଦୈତୈପୁଲ କୈରନୁ କୂଳେ କେଳି କଳା କୁତୁକେନ ଚ କାଦିମ ମୁଁ ଯମୁନା ଜଳ କୂଳେ ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚକର୍ଷଣ କରଣ କୂଳେ କରତଳ ତାଳ ତରଳ ବଳ ତରଳ କଳୟାବଳି କଳିତ କଳସ୍ୱର ବଂଶେ ରାସ ରସେଶ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ ଶ୍ରୀସତି କାମପି ଚୁମ୍ବତି କାମପି କାମପି ରମୟତି ରାମା ପଶ୍ୟତି ସସ୍ମିତ ଚାରୁ ତରାମ ରାମନୁ ଗଚ୍ଛତି ବାମା ଶ୍ରୀଜୟ ଦେବ ଭଣିତମିଦ ମଦ୍ଭୁତ କେଶବ କେଳି ରହସ୍ୟ ବୃନ୍ଦାବନ ବିପିନ ବିତୋନ ଶୁଭାନି ଯଶସ୍ୟ କୁହାଯାଏ। କବି ପଣ୍ଡିତ ଜୟଦେବଙ୍କର ଗୀତିକା ପାଠ କରାଯାଏ ଏବଂ ପାଠ କରାଯାଇ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଚନ୍ଦନର ପ୍ରଲେପ ଦିଆଯାଏ। ସର୍ବାଙ୍ଗ ଚନ୍ଦନ ଲାଗି ଆଲଟ ବିଛା ହେଉଥିବ, ଚାମର ପଡ଼ୁଥିବ, ଭିତରେ ଗାଉଣି ଭିତର ଗାଉଣି ଗାଉଥିବ ପୂଜା ପଣ୍ଡା ଏବଂ ସେଦିନର ଯେଉଁମାନେ ହେଉଛନ୍ତି ଚର୍ଚ୍ଚିତ ଚର୍ଚ୍ଚା କରିବା ବାଲା ଯେଉଁମାନେ ହେଉଛନ୍ତି ଅର୍ଚ୍ଚକ ବର୍ଗ, ସେମାନେ ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗି କରୁଥିବେ ଚନ୍ଦନ। ଏ ଯାତ୍ରା ଚନ୍ଦନ ଭୋଗ ସରିଗଲା ପରେ ଭଗବାନ ଚନ୍ଦନ ସରୋବରକୁ ଯାତ୍ରା କରନ୍ତି, ବିମାନରେ, ମଣି ବିମାନରେ ଯାତ୍ରା କରନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରର ପଞ୍ଚକୋଶରେ ଏ ଯାତ୍ରା ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରର ଚାରିପଟେ ଥିବା ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ଇତ୍ୟାଦି ସମସ୍ତ ଶମ୍ଭୁ ପଞ୍ଚଶଙ୍କର ବୋଲି କୁହାଯାଏ। ଏ ପଞ୍ଚଶଙ୍କର କପାଳମୋଚନ, ଏ ପଞ୍ଚଶଙ୍କର ପ୍ରଭୁଙ୍କ ସାଙ୍ଗରେ ବିଜେ କରିଥାନ୍ତି। କେଉଁଠି ନା ନରେନ୍ଦ୍ର ସରୋବରକୁ।
ନରେନ୍ଦ୍ର ସରୋବର ହେଉଛି ଚନ୍ଦନ ତଲାବ ବା ଚନ୍ଦନ ସରୋବର। ସେଠି ଦୁଇଟି ଥାଏ, ମାନେ ନୌକା ଥାଏ। ସେ ନୌକା ନାବକେଳି କରିବା ପାଇଁ ପ୍ରଭୁ ଯାତ୍ରା କରନ୍ତି। ମାଣ୍ଡୁଅ ଭୋଗ ଖାଇ ଭଗବାନ ଚନ୍ଦନ ଯାତ୍ରାକୁ 21 ଦିନ ପର୍ଯ୍ୟନ୍ତ ବାହାରେ ଏଇଭଳିଆ ଭାବରେ ଅନୁଷ୍ଠିତ କରି ନିଜେ ଆନନ୍ଦ ପାଆନ୍ତି, ଅନ୍ୟକୁ ଆନନ୍ଦ ପ୍ରଦାନ କରିଥାନ୍ତି। ଇଏ ବାହାର ଚନ୍ଦନ ବୋଲି କୁହାଯାଏ। ତାପରେ ଆରମ୍ଭ ହୁଏ ଭିତର ଚନ୍ଦନ। ଏଇଠି ଆପଣମାନଙ୍କୁ ସୂଚନା ଗୋଟିଏ ଦେବି। ଚନ୍ଦନ ପୁଷ୍କରିଣୀ, ଯାହାର ନାଁ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏ ନରେନ୍ଦ୍ର ପୁଷ୍କରିଣୀ ନା ନରେନ୍ଦ୍ର କାହିଁକି ହେଲା? ୟା ସହିତ ରାଜ ପରମ୍ପରାର ପୋଥି ଯୋଡ଼ି ହୋଇଯାଇଛି, କଥନିକା ଯୋଡ଼ି ହୋଇଯାଇଛି, କିମ୍ବଦନ୍ତୀ ଯୋଡ଼ି ହୋଇଯାଇଛି। ରାଜା ଦ୍ୱିତୀୟ ନରସିଂହ ଦେବଙ୍କର ସମୟରେ ନଖପୋଡ଼ି ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀକୁ ଖନନ କରିଥିଲେ ବୋଲି ୟା ନାଁ ହେଉଛି ନରେନ୍ଦ୍ର ପୁଷ୍କରିଣୀ କୁହାଯାଏ। ପୁଣି କୁହାଯାଏ ରାଜା ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ନିତେଇ ଧୋବଣୀ ଯେତେବେଳେ ଥିଲେ, ଯେତେବେଳେ ମାର୍କଣ୍ଡ ପୁଷ୍କରିଣୀ ପାଖରେ ସପ୍ତଭଗ୍ନୀ ପୀଠରେ ତାଙ୍କର ପ୍ରସିଦ୍ଧି ଥିଲା, ଚୋଡ଼ଗଙ୍ଗ ମାନେ ଚୋଡ଼ଙ୍ଗ ହ୍ରଦ ଥିଲା, ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭର ବେଣ୍ଟ ପୋଖରୀରେ ଠାକୁରଙ୍କର ନୌକା ବିହାର କରୁଥିଲେ। ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ତାଙ୍କର ସାନ ଭାଇ ନରେନ୍ଦ୍ର ଦେବ ଅତ୍ୟନ୍ତ ଯୁଦ୍ଧଖୋର ଥିବା ଯୋଗୁଁ, ଯୁଦ୍ଧରେ ନିଜେ ଜୀବନ ହାରି ଦେଇଥିବା ଯୋଗୁଁ ତାଙ୍କରି ସ୍ମୃତିରେ ଇଏ ଆରମ୍ଭ ହୋଇଥିଲା। ତାଙ୍କର 14ଟି ପୁଅ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଯୋଗୁଁ ତାଙ୍କର ସ୍ମୃତିରେ କପିଳେନ୍ଦ୍ର ଦେବଙ୍କ ସମୟରେ ଏ ନରେନ୍ଦ୍ର ପୁଷ୍କରିଣୀ ଖନନ କରିଦିଆଯାଇଥିଲା। ଆପଣ ଦେଖିବେ 14 କୁହାଯାଏ, 18 କୁହାଯାଏ। ଏବଂ ସେ ଯେତେ ନରେନ୍ଦ୍ର ଦେବଙ୍କ ନାଁରେ ନରେନ୍ଦ୍ର ପୁଷ୍କରିଣୀ ହେଲା। ତାଙ୍କ ପିଲାମାନଙ୍କ ନାଁରେ ଆପଣ ଦେଖିବେ 14ଟି ଘାଟ ତିଆରି ହେଲା। 14 ଜାଗାରେ, 14ଟା ଜାଗାରେ ତାର ଘାଟ ଅଛି। ଏବଂ ତାଙ୍କର ସ୍ତ୍ରୀ କାଳିନ୍ଦୀ ଦେବୀଙ୍କ ନାଁରେ ତା ନାଁ, ସେ ଗଣ୍ଡର ନାଁ ହେଲା କାଳିନ୍ଦୀ ଗଣ୍ଡ। ଏଇ କୀର୍ତ୍ତି ଆଉ ଏଇ କୃତି, ଏଇ ସ୍ମୃତି ଏବଂ ଏଇ ସ୍ମୃତିକୁ ଧାରଣ କରି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଦକ୍ଷିଣ ଘରରୁ ଭଗବାନ ବାହାର ଚନ୍ଦନ ଯାତ୍ରାକୁ ଯାତ୍ରା କଲାବେଳେ ଦାଣ୍ଡ ସଙ୍ଗୀତ ହୁଏ। ଏ 10ଟି ବିଗ୍ରହ ଆସିଥାନ୍ତି। କିଏ କିଏ? ପଞ୍ଚପାଣ୍ଡବ, ଯଥା ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, କପାଳମୋଚନ। ଏ ପଞ୍ଚପାଣ୍ଡବ ବିରାଟ ରାଜା ଘରେ ଯେତେବେଳେ ଇଏ ନାବକେଳି କରୁଥିଲେ, ସେଇ ସ୍ମୃତି ଆଉ ସଂକେତ ବହନ କରି, ଦ୍ୱାପର ଯୁଗର କଥା ଆଉ ଗାଥାକୁ ବହନ କରି ସେଇ ସ୍ମୃତି ଏବେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଅନୁଷ୍ଠିତ ହୁଏ। ପଞ୍ଚପାଣ୍ଡବ ଏବଂ ଜଗନ୍ନାଥଙ୍କ ସାଙ୍ଗରେ ଜଗନ୍ନାଥ ବିଜେ ପ୍ରତିମା ମଦନମୋହନ, ଲକ୍ଷ୍ମୀ ସରସ୍ୱତୀ, ରାମକୃଷ୍ଣ, ଇଏ ପାଞ୍ଚ, ଇଏ ପାଞ୍ଚ, ସେ ପାଞ୍ଚ, 10 ମୂର୍ତ୍ତି ବିଗ୍ରହ ବିରାଜମାନ କରିଥାନ୍ତି। ସେଠି ଜୁଇ, ଜାଇ, ମଲ୍ଲି, ସୁଗନ୍ଧରାଜ, ଗୋଲାପ ଇତ୍ୟାଦି ପରି ସୁବାସିତ ଜଳରେ ସ୍ନାନ କରନ୍ତି, ମାଣ୍ଡୁଅ ଭୋଗ ଖାଆନ୍ତି, ମଦନମୋହନ ଭିତରକୁ ଯାଆନ୍ତି। ଚନ୍ଦନ ଯାତ୍ରା 21 ଦିନରୁ 20 ଦିନ ପର୍ଯ୍ୟନ୍ତ ଯାତ୍ରା। କୃଷ୍ଣ ଲୀଳାର ସମୃଦ୍ଧି ନିମନ୍ତେ ଭିନ୍ନ ଭିନ୍ନ ବେଶ ମଧ୍ୟ ହୋଇଥାଏ। ସେବକମାନେ ଭଗବାନ ଦୁଇଟି ଚାପରେ ବିରାଜମାନ କରିଥାନ୍ତି, ଗୋଟେ ଜୟନ୍ତିକା ଆଉ ଗୋଟେ ବୈରାଟିକା। ବିରାଟ ରାଜା ଆଉ ଜୟନ୍ତିକା ନାଁରେ ସୁନ୍ଦର ଭାବରେ ଯାଆନ୍ତି। ଚନ୍ଦନ ଯାତ୍ରା ଏକ ଅନୁପମ ଯାତ୍ରା, ଏକ ଅଲୌକିକ ଯାତ୍ରା, ଏକ ଅସାଧାରଣ ଯାତ୍ରା, ଏକ ଅନିର୍ବଚନୀୟ ଯାତ୍ରା, ଅବ୍ୟକ୍ତ ଯାତ୍ରା, ଅଦ୍ଭୁତ ଯାତ୍ରା। ଯେଉଁ ଯାତ୍ରା ଦର୍ଶନ କଲେ ଅନିର୍ବଚନୀୟ ଆନନ୍ଦ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଆପଣଙ୍କର ଯାତ୍ରା, ଜୟ ଆପଣଙ୍କର ଚନ୍ଦନ ଯାତ୍ରା, ଆଉ ଜୟ ଆପଣଙ୍କର ତିଥି ଅକ୍ଷୟ ତୃତୀୟା।